ବିଜେପିର ସହମତି ପରେ ସରିଲା ସିଟ୍ ଭାଗବଣ୍ଟା। ରାତି 3ଟାରୁ 4ଟା ମଧ୍ୟରେ ସରିଲା ସିଟ୍ ବୁଝାମଣା। ଅଳ୍ପ କିଛି ଆସନ ପାଇଁ ଅଟକିଛି ଘୋଷଣା। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ହୋଇପାରେ ମେଣ୍ଟ ଘୋଷଣା। ଦିଲ୍ଲୀରୁ ଫେରିଲେ ବିଜେଡି ନେତା।
ବିଦେଶରେ ଚାକିରି କରାଇଦେବାକୁ କହି 78 ଜଣ ଓଡ଼ିଆ ପିଲାଙ୍କଠାରୁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଆବୁଧାବିରେ ଚାକିରି କରାଇଦେବାକୁ କହି ଠକେଇ କରିଛି ବିଜୟନଗରମର ସଂସ୍ଥା। ଏତଲା ଦେବା ପରେ ପୋଲିସର ତଦନ୍ତ ଆରମ୍ଭ।
ଯୁବକଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ଦକ୍ଷିଣବେଡ଼ା ଗାଁରେ ପରିବା ଚାଷରେ ପାଣି ମଡ଼ାଉଥିବା ବେଳେ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀର ଶାଖା ନାଳରେ ଯୁବକ ନିଖୋଜ।
ବାଙ୍କି ଜାତମୁଣ୍ଡିଆରେ ମହାନଦୀ ଗର୍ଭରୁ 50ରୁ ଅଧିକ ନାଗମୂର୍ତ୍ତି ଏବଂ ଶିବଲିଙ୍ଗ ଉଦ୍ଧାର। ମତ୍ସ୍ୟଜୀବୀ ନଦୀ ଗର୍ଭରୁ କଲେ ଉଦ୍ଧାର। କେହି ଚୋରି କରି ଫିଙ୍ଗି ଦେଇଥିବା ସନ୍ଦେହ।
ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଶୈବାଳୟ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦର୍ଶନ ପାଇଁ ରାତି 1ଟାରୁ ଧାଡ଼ି ବାନ୍ଧିଛନ୍ତି ଭକ୍ତ। ମହାଦୀପକୁ ଆବେଗପୂର୍ଣ୍ଣ ଅପେକ୍ଷା। ଏପଟେ ଲୋକନାଥ ଏବଂ ଆଖଣ୍ଡଳମଣି ପୀଠରେ ଭକ୍ତିମୟ ପରିବେଶ।
ଅନ୍ତର୍ଜାତୀୟ ମହିଳା ଦିବସରେ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଭାରତ ମଣ୍ଡପମରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଗାୟିକା ମୈଥିଲି ଠାକୁର ଏବଂ ଆର୍ଜେ ରୌନକ ପ୍ରମୁଖ ହେଲେ ସମ୍ମାନିତ। 20ରୁ ଅଧିକ ବର୍ଗରେ ଯୁବବର୍ଗଙ୍କୁ କରାଗଲା ସମ୍ମାନିତ।